ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5:30 ହେଇଛି। ଏବେ ଆମେ ଯିବା ଟିକେ ଦୋକାନ ଆଡ଼େ ଯିବା, ବଜାରକୁ ଯିବା। ବଜାର ଯାଇକି ସଉଦା ଟିକେ ଆଣିବା। ଆଉ ସଉଦା ନାଇଁ ଘରେ, ଯିବା। ଆଉ ଚାଲ ଯିବା, ଯିବୁ। ବର୍ତ୍ତମାନ ଝିଅ ଯିବ, ପୁଅ ଯିବ। ସଉଦା ଲିଷ୍ଟ ବର୍ତ୍ତମାନ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଲିଷ୍ଟ, ଏଇଠି ସଉଦା ଲିଷ୍ଟ, ତା ଲମ୍ବା ଲିଷ୍ଟ। ଆଗ ଚାଲନ୍ତୁ ଯିବା, ସଉଦା ଟିକେ ଆଣିବା, ତାପରେ ଘରେ ରଖିଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଲିଷ୍ଟଟା। ଡାଲି, ସୋରିଷ ତେଲ, ଚିନି, ଚାହା, ପୁରା ଲମ୍ବା ଲିଷ୍ଟ, ପୁରା ଲାଇନ୍ଟା। ଏବେ ଆମେ ଖାଇବା ଚୁଡ଼ା ଆଉ ଦହି ଅଛି, ଦହି ଲଗେଇ। ପୁଅ, ତୁ କ'ଣ ଖାଇବୁ? କଦଳୀ ଖାଇବୁ? କଦଳୀ ଖାଲି ଖାଆନି, ଥଣ୍ଡା ହେବ। ତା ଦେଲୁ କି ଔଷଧଟା? ଔଷଧ ଦେଲୁ? ହଁ, ଦେ। ପୁଅ, ରଖିଦେ ତୁ, ଥଣ୍ଡା ହବ, ତୁ ରଖିଦେ, ଏକାଥରେ ଲଗେଇ ଖାଇବୁ। ଏ ବେଶୀ ଖଟା ହେଇନି ତ? ପୁଅ, ଦେଖିଦେ। ହଁ, ଟିକେ ନା ପକେଇଦେବ। ମୋର ଅଲଗା ଦେ, ମୋର ଅଲଗା।
ତମର ଏଇଟା।
ଏତେ କହ, ଆଉ ଟିକେ
ମୁଁ ଗୋଟେ ଆଡ଼େ ଗୋଟେ ଆଡ଼େ ନେଇକି ସବୁ ଖାଇବି।
ରଖିଦା।
ସେଠି ସେଠି।
ମୁଁ ସବୁ ସେଉ କାଟିବି।
ମୁଁ ଦେବି, ରହିଥା।
ତାକୁ ସେଉଟା ନା, ତାକୁ ସେଉ ଭଲ ଲାଗେନି। ତାକୁ ଦେ, ମତେ କାହିଁକି ମତେ ସେଉ ଭଲ ଲାଗେ, ମତେ ସବୁ। ଏବେ ମାଛ ଭଜା ଚାଲିଛି, ମାଛ ଭଜା ହଉଛି।
ମାଛ ଥୁଆ ହେଇଛି, ଆଉ ଗୋଟେ ମାଛ ଭଜା ହେଉଛି ଆମର, ବୁଝିଲା। ମସଲା ବଟା ହେଇକି ଥୁଆ ହେଇଯାଇଛି, ଆଉ ଖାଲି ଆଳୁ ଦୁଇଟା କଟା ହବ, ତରକାରୀ ହବ। ଆଉ ବେଶୀ ବେଶୀ ତେଲ ମସଲା ଦିଏ ଆମର ଟିକେ ମସଲା ମସଲି ଟିକେ କମ୍, ଆଉ ରାଗ ବି କମ୍ ପଡ଼େ, ଛୁଆମାନେ ଖାଆନ୍ତି ବୋଲି ତେଲ ମସଲା ଟିକେ ଟିକେ କମ୍ ଦିଆ ହୁଏ, ବେଶୀ ଦିଆ ହୁଏନି। ଯେତିକି ଲିମିଟ୍ ଅନୁସାରେ ଦିଏନି, ଅଧିକ ଦିଆ ହୁଏନି। ଆଉ ଦେଖିବୁ। ହଁ, ମୋ ପୁଅ ଏଇଠି, ଇଏ ଚିକୁଲ ଏଇଠି ମାଛ ଭଜା ଦେଖୁଛି, ତାକୁ ଭୋକ ହେଲାଣି, ଖାଇବ। ତାକୁ।
ପିକୁଲୁ ଆମର ମାଛ ଭଜା ଖାଉଛି। ପଳେଇଲା ପୁଣି ପଡ଼ା।
ନେ, ତୁ ଗୋଟେ ଖା।
ଆ।
ଚାଲ।
ପୁଣି ଆଇଲା ପିକୁଲୁ।
କଣଟା?
ଏବେ ତରକାରୀ ହବ, ତେଲ ପଇଲା।
ତେଲ ପଇଲା, ଗୋଟେ କାମ କରିବା, ତରକାରୀ ଆଳୁଟା କଷିବି ବୋଲି କଷି ପାରିନି, ବର୍ତ୍ତମାନ ଏଇନେ କଷିଦେବା। ଆଳୁ କଷି ହେଇଗଲେ ଚିନି ପଡ଼ିବ। ଆଜି ଗୋଟେ ମାଛ ଗୋଟେ ଅଲଗା ପ୍ରକାର କରିବା। ଘି କରିବୁ? ଚାଲ, ପେପର ପକେଇ ଦଉଛି ବା।
ଆଳୁ କଷା ବାହାରିଗଲା।
ଏବେ ଆମର ସଉଦା ପଳାଇଲା। ମୁଁ ଏବେ ପଳେଇ ଆସିଲି ସଉଦା ନେଇକି। କ'ଣ ହେଲା?
ମଟର।
ହାଁ?
ମଟର କାଇଁ ଆଣିଥିଲ?
ଥିଲା କି?
ହଁ, ମଟର ସିଝୁନି, ସେ ଅଛି।
ହଁ, ହଉ।
ସେଟା ନେଇ ଆସିଥାନ୍ତେ।
ସଉଦା ଆମର ଏବେ ପଳେଇ ଆସିଲା। ସଉଦା ଆସିଛି, ଅଟା, ବହୁତ ଜିନିଷ ପଳେଇ ଆସିଛି, ଚୁଡ଼ା, ବାକି ଏଥିରେ ତେଲ ଫେଲ ପଳେଇ ଆସିଛି। ପୁରା ଲମ୍ବା ଲିଷ୍ଟ ବର୍ତ୍ତମାନ ଦେଇଥିଲେ। ପଳେଇ ଆସିଲା ସଉଦା।